ଆଜିର ଗଳ୍ପ ହୃଦୟ। ଗଳ୍ପଟି ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ। ଏହି ଗଳ୍ପଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କାଳିନ୍ଦୀ ଚରଣ ଗଳ୍ପ ସମଗ୍ର ନାମକ ପୁସ୍ତକରୁ ଆସିଅଛି। ଆମ କୋଠା ନିକଟରେ ସେ ଭଙ୍ଗା କୋଠା ଖଣ୍ଡି। ଚୂନ ଛାଡ଼ିଯାଇ ଭଙ୍ଗା ଇଟା କାନ୍ଥ ସବୁ ଠିଆ ହୋଇଛି। ଯେପରି ଅନେକ ଘଟଣାକୁ ପାଶୋରି ନପାରି ଆଁ କରି ଉପରକୁ ସେ ଘର ଚାହିଁଛି। ବହୁତ ଭଙ୍ଗା ଦୃଢ଼ ଇଟା ସାଙ୍ଗସୁଖ ହୋଇ ଏଣେତେଣେ ପଡ଼ିଛନ୍ତି। ଘର ଭିତରେ ଅନାବନା ଗଛଗୁଡ଼ାଏ। ଘରଟାକୁ ଦେଖିବାରେ ମୁଁ ଅଭ୍ୟସ୍ତ ହୋଇଯାଇଥିଲି। ତାହା ବିଷୟରେ କଦବା ଭାବିଥାଏ। କିନ୍ତୁ ଆଜି ସେ ଘରଟାକୁ ଦେଖି ପକାଇଲେ ଆଖିପତା ଦି'ଟା ତିନ୍ତିଯାଏ। ଛାଇ ଛାଇଆ ମନେ ଅଛି, ବୋଧହୁଏ ମୋତେ 10 କି 11 ବର୍ଷ। ଏ ଭଙ୍ଗା ଘର ସେତେବେଳେ ଆଡ଼ମ୍ବରପୂର୍ଣ୍ଣ। ବିନୋଦ ବାବୁ ଖୁବ୍ ନାମଜାଦା ଡାକ୍ତର। ତାଙ୍କ ପାଖକୁ ସବୁବେଳେ ଲୋକଙ୍କର ଚଳପ୍ରଚଳ। ଘରେ ଟଙ୍କା ପଇସାର ଅଭାବ ନାହିଁ। ଚାକର ବାକର 4 କି 5। ଗୋଟିଏ ବୋଲି ପୁଅ ହୃଦୟ। ହୃଦୟ ମୋର ସାଥୀ। ମୁଁ ଅନେକ ସମୟରେ ବିନୋଦବାବୁଙ୍କ ଘରକୁ ଯାଏ ହୃଦୟ ସାଙ୍ଗରେ ଖେଳିବାକୁ। ବିନୋଦବାବୁ ମଧ୍ୟ ମୋତେ ବଡ଼ ସୁଖ ପାଆନ୍ତି। ହୃଦୟ ଆଉ ମୁଁ ଅନେକ ସମୟରେ ଏକ ସଙ୍ଗରେ ଖିଆପିଆ, ଶୁଆବସା କରିଛୁ। ମୁଁ ତା ବୋଉକୁ ବୋଉ ବୋଲି ଡାକେ। ସେ ମୋ ବୋଉକୁ ମଧ୍ୟ ସେହିପରି ଡାକେ। ଗୋଟିଏ ବୋଲି ପୁଅ, ବାପା ମା ବଡ଼ ସେରନ୍ତା କରିଥାନ୍ତି ତାକୁ। ତେଣୁ ପିଲାଦିନୁ ସେ ବଡ଼ ଏକଜିଦିଆ, ଯାହା ବୁଝିଥିବ ସେଇଆ। ମୋଠାରେ ମଧ୍ୟ ଏ ଅସ୍ତ୍ରଟା ଅନେକ ଥର ପ୍ରୟୋଗ କରି ସେ କୃତକାର୍ଯ୍ୟ ହୋଇଛି। ସେହି ଚମ୍ପା ଗଛଟି ତାଙ୍କ ଦାଣ୍ଡ ଦୁଆରେ ଏବେ ସୁଦ୍ଧା ଅଛି। କିନ୍ତୁ ତା ମୂଳରେ ସେ ପଥର ଚାନ୍ଦିନୀଟି ଆଉ ନାହିଁ। ସେହି ପିଣ୍ଡି ଉପରେ ବସି ପଡ଼ିଶା ପିଲାଙ୍କୁ ନେଇ ଜହ୍ନପକ୍ଷ ରାତିରେ କେତେ ଲୁଚକାଳି ଖେଳିଛୁ। ଆମେ ଦୁହେଁ ହେଇଥାଉ ସବୁ ପିଲାଙ୍କ ଉପରେ ମୁରବୀ। ଅବଶ୍ୟ ସେମାନେ ଆମ ଦୁହିଁଙ୍କୁ ଖାତିର କରନ୍ତି ବୋଲି କେହି ପିଲା ଖେଳରେ କିଛି ଗୋଳମାଳ ଘଟାଇଲେ ଉଚିତ ବିଚାର କରି ତାକୁ ଦଣ୍ଡ ଦିଆଯାଏ। ଆମେ ଦୁହେଁ ଥିଲୁ ବିଚାରକ। ପାଠପଢ଼ାରେ ହୃଦୟ ମୋତେ ସବୁ ବିଷୟରେ ବଳିଯାଏ। ସେଇ ଅଭିମାନରେ ମୁଁ କୌଣସି ଆଡ଼ୁ ତା ସଙ୍ଗେ ଗୋଟିଏ କଳି ଆରମ୍ଭ କରିଦିଏ। ପୁଣି ସୁବିଧା ପଡ଼ିଲେ ତା ଉପରେ କିଛି ଉତ୍ତମ ମଧ୍ୟମ ବସାଇ ଦେବାକୁ ଛାଡ଼େ ନାହିଁ। ମାତ୍ର କେବେ ହେଲେ ସେ ମୋତେ ଓଲଟି ମାରିଥିବାର ତ ମନେ ପଡ଼ୁନି। ମୋର ଗୋଟିଏ ଚାପୁଡ଼ାରେ ତା ଗାଲ କେମିତି ଲାଲ ପଡ଼ିଗଲା ଓ ଆଖିରୁ ଥପ ଥପ ପାଣି ବୋହି ପଡ଼ିଲା, ସେ ଚିତ୍ର ଆଜି ବି ମୋ ଆଖି ଆଗରେ ନାଚି ଯାଉଛି। ପୁଣି ନାଚି ଯାଉଛି ସେତିକିବେଳେ ତା ମୁହଁରେ ହସ। କେଡ଼େ ତୋରା ସେ ହସ! ତା ସଙ୍ଗେ ମୁକ୍ତା ପରି ଲୁହ ଯେମିତି ମେଘ ବରଷୁଛି, ଖରା ମାରୁଛି। ମୋତେ ଚିଡ଼ାଇ ମୋଠାରୁ ଗାଳି ଶୁଣିବା, ମାଡ଼ ଖାଇବାରେ ଯେମିତି ତାର ଭାରି ଖୁସି। ମାତ୍ର ସେ କଳିର ଅର୍ଥ କିଛି ନୁହେଁ। ଦିନେ ଦି'ଦିନ ତା ସଙ୍ଗରେ କଥାବାର୍ତ୍ତା ନ ହେଲେ ମୋ ମନଟା ଭାରି ଘାଣ୍ଟି ହୁଏ। ଦିନ ରାତି ଆଉ କିଛି ଭାବନା ମୁଣ୍ଡରେ ପଶେନି। ସେ ବି କେତେଥର ଆଗ କଥା କହି ପକାଏ। ତା ସଙ୍ଗରେ 2 ଦିନରୁ ବେଶୀ ରୁଷାରୁଷି ହୋଇଛି ବୋଲି ମୋର ମନେ ହେଉନାହିଁ। ଏମିତି ଦିନେ ଅଧେ କଥା ନ କହିଲା ପରେ କେବେ ସେ ମୋ ଆଖି ବୁଜିଦେଇ ଖୁବ୍ ଜୋରରେ ଧରିପକାଏ। ମୁଁ କେବେ ଏଇ କଥା କୁହାଇଛି କହି ପଛରୁ ତାର ଚପେଟାଘାତ କରେ। ସେଦିନ ମୋର ଜନ୍ମଦିନ। ହୃଦୟକୁ ଆମ ଘରକୁ ଡାକିଥାଏ। ଆମ ଘରେ ଆଜି ଛୋଟ ବଡ଼ ହୋଇ ଗୋଟିଏ ଉତ୍ସବ, ବଡ଼ ପୁଅର ଜନ୍ମଦିନ। ମୋ ଦେଖାନ୍ତରେ ଆମ ଘରର ଏମିତି କିଛି ପୁଣ୍ୟପର୍ବ ହୋଇନାହିଁ ଯେଉଁଦିନ ହୃଦୟ ଓ ମୁଁ ଏକା ସାଙ୍ଗରେ ବସି ଖାଇନାହୁଁ। ଆଉ ସବୁଦିନ 2 ଘଣ୍ଟା ଆଗରୁ ଆସି ସେ ବସିଥିବ। ଆଜି କାହିଁକି ଆସିନାହିଁ? ହୃଦୟକୁ ଡାକିବାକୁ ଗଲି। ଦାଣ୍ଡକୁ ବାହାରି ପଡ଼ି ଶୁଣେ ତାଙ୍କ ଘରେ କାନ୍ଦଣା। ଏ କ'ଣ, ବିନୋଦ ବାବୁ ଚାଲିଗଲେ? ତଟସ୍ଥ ହୋଇଗଲି। ଭାବିଥିଲି ଡାକ୍ତରମାନେ ସାଧାରଣ ଲୋକଙ୍କ ପରି ମରନ୍ତି ନାହିଁ। ମାତ୍ର ସେ ରୋଗରେ ପଡ଼ି ପ୍ରାଣତ୍ୟାଗ କଲେ। ମନ ବ୍ୟାକୁଳ ହେଲା ହୃଦୟକୁ ଦେଖିବା ଲାଗି। ତାଙ୍କ ଘର ଭିତରକୁ ଦୌଡ଼ି ଯିବା ବେଳକୁ ହଠାତ୍ କିଏ ପଛଆଡ଼ୁ ଟାଣି ଧରିଲା। ଭାବିଲି ହୃଦୟ, କିନ୍ତୁ ଫେରି ଦେଖିଲି ବୋଉ। ଘରକୁ ଚାଲ କହି ବୋଉ ମୋତେ ଓଟାରି ନେଇଗଲା। ଘରକୁ ନେଇ ମୋତେ ଖାଇବାକୁ ଜିଗର କଲା। ହୃଦୟ କ'ଣ କରୁଥିବ ଭାବି ଭାବି ମୋତେ ସେ ସବୁ କ୍ଷୀରି ପିଠା ରୁଚିଲା ନାହିଁ। ଆଜିର ଏ ଉତ୍ସବ ଦିନରେ ମୋ ନିକଟରେ ଜଣକର ଥାନ ଖାଲି ପଡ଼ିଲା। କେତେ ଅନୁନୟ ବିନୟ କରି ବୋଉଠାରୁ ମୁକ୍ତି ଲଭିଲି, କିନ୍ତୁ ସେ ଦିନ ଆଉ କାହିଁ ଯିବାକୁ ସେ ମୋତେ ଛାଡ଼ିଲା ନାହିଁ। ଆରଦିନ ହୃଦୟ ଆମ ଘରକୁ ଆସିଲା। ତାର କୌଣସି ପରିବର୍ତ୍ତନ ନ ଦେଖି ବିସ୍ମିତ ହେଲି। ସେହି ମଧୁର ଶାନ୍ତ ମୂର୍ତ୍ତି ସେହିପରି ଧୀର। ଗତ ଦିନର କଥା ସବୁ କହିଲି। ତାହାର ବାପାଙ୍କ ମୃତ୍ୟୁରେ ମୋ ଆଖିରୁ ଲୁହ ଆସିଲା। ଶୁଣି ସେ କହିଲା, ସ୍କୁଲରେ ଏଇପରି ସଂଯମ ଶିଖିଛୁ ପରା? ମୁଁ ଚକିତ ହୋଇ ପଚାରିଲି, ସେ କାନ୍ଦିଛି କି ନା? ପିଲାଟିର କୌତୂହଳ ମୋ ମନକୁ ଧକ୍କା ମାରୁଥାଏ। ସେ ଉତ୍ତର କଲା, ଏଥିରେ କାନ୍ଦିବାର କଥା କ'ଣ ଅଛି? ଅବିକଳ ସତ। ମୁଁ ପରେ ପଚାରି ବୁଝିଲି। ବିନୋଦ ବାବୁଙ୍କର କିଛି ଟଙ୍କା ଋଣ ଥାଏ। ହୃଦୟର ମା ଛଡ଼ା ଆଉ କେହି ଅଭିଭାବକ ନଥାନ୍ତି। ଏ ସୁଯୋଗରେ ମହାଜନମାନେ ତାଙ୍କର ସର୍ବସ୍ୱ ନେଇ ବିନୋଦ ବାବୁଙ୍କ ପରିବାରଟିକୁ ଦାଣ୍ଡର ଭିକାରୀ କରିଦେଲେ। ହୃଦୟର ମାମୁଁ ଧନୀ। ମା ପୁଅ ତାଙ୍କରି ଘରକୁ ଯିବା ଲାଗି ସ୍ଥିର କଲେ। ମୋତେ ଆଲିଙ୍ଗନ କରି ଓ ବୋଉକୁ ନମସ୍କାର କରି ହୃଦୟ ଯେଉଁଦିନ ବିଦାୟ ନେଲା, ତା ଓଠର ସେଇ କରୁଣ ହସଟିକକ ଆଜି ସୁଦ୍ଧା ମୋ ଚିତ୍ତରେ ଗୋଟାଏ ଥାନ ଦଖଲ କରି ବସିଛି। କେତେଦିନ ହୃଦୟଙ୍କ ଘରକୁ ଚାହିଁ ପକାଇଲେ ମୋତେ କାନ୍ଦ ମାଡ଼େ। ତା ପଢ଼ାଘର ଝରକା ଆଉ ଦିନକ ପାଇଁ ଫିଟିଲା ନାହିଁ ଏବଂ ଟେବୁଲ ନିକଟରେ ବସି ତାକୁ ପଢ଼ୁଥିବାର ମୁଁ କେବେ ଆଉ ଦେଖିଲି ନାହିଁ। 2-4 ଦିନ ପରେ ତାହା ପାଖରୁ ଚିଠି ଆସିଲା। ମୁଁ ମଧ୍ୟ ଉତ୍ତର ଦେଲି। ଏହିପରି କେତେଦିନର ପତ୍ର ଆଦାନ ପ୍ରଦାନ ପରେ ବନ୍ଧୁତାର ଡୋର ହୁଗୁଳା ହୋଇଆସିଲା। ଆଉ ଏବେ ପତ୍ର ନାହିଁ କିମ୍ବା ହୃଦୟ କଥା ମୋର ଦୈବାତ୍ ମନେ ହୁଏ। ସେଦିନ କାଠଯୋଡ଼ି କୂଳରେ ବୁଲୁଥିଲି। ଆକସ୍ମିକ ଭାବରେ ହୃଦୟ କାହୁଁ ଆସି ମୋତେ ଧରିନେଲା। ଆରେ ହୃଦୟ! କେତେ ଦୀନହୀନ ବେଶ ସତେ ତାର। ତା ଚେହେରା ଦେଖି ଅନ୍ତର ମୋର ଫାଟି ପଡ଼ିଲା। ପିନ୍ଧିବା ଲୁଗା ଖଣ୍ଡି 4-6ଟା ସିଲାଇ କରା, ଚାଦର ଖଣ୍ଡିର ଧଡ଼ି ଏବଂ ମୁହଁ ଛିଡ଼ିଯାଇଛି। ଚିରା ଚାଦର ମଧ୍ୟରେ ବୈଶାଖର ଶୁଷ୍କ ନଦୀ ପରି ଦେହଟାର ଅବଶେଷ ମାତ୍ର ଅଛି। ଏହାର କାରଣ ମଧ୍ୟ ଜାଣିବା ଲାଗି କୌତୂହଳ ମୋର ହେଲା। ଏ ପାଖ ସେ ପାଖ ଅନ୍ୟମନସ୍କ ଭଳି ଚାହିଁ ସେ କହିଲା, ତୁ ବି ସେଇଟା ପଚାରିଲୁ? ମୋର ଉଦ୍ଦେଶ୍ୟ ତ କେବଳ ତୋତେ ଟିକେ ଦେଖିବା। ଏପରି ପ୍ରଶ୍ନର ଉତ୍ତର ଦେବାକୁ ମୁଁ କ'ଣ ତୋ ପାଖକୁ ଆସିଥିଲି? ମୁଁ ତାକୁ ଆମ ଘରେ ରହି ପଢ଼ିବାକୁ ଅନୁରୋଧ କଲି। ହୃଦୟକୁ ପାଇଥିଲେ ବୋଉ ଯାଆଁଳା ପୁଅ ପରି ଆମ ଦୁହିଁଙ୍କୁ ଦେଖିଥାନ୍ତେ। ମାତ୍ର ପିଲାଦିନର ସେ ଏକବାଗିଆ ସ୍ୱଭାବ ଛାଡ଼ିନାହିଁ। ମୁଁ ଅଳ୍ପ ହସି କହିଲି, ହୃଦୟ, ପିଲାଦିନରୁ ତୁ ସେହି ଏକଜିଦିଆ ସ୍ୱଭାବ ଛାଡ଼ିନାହୁଁ। ଅଭିମାନରେ ତା ମୁହଁଟା ଭାରି ହୋଇପଡ଼ିଲା। ସେ ଆପଣା କଥା ଛାଡ଼ି ଅନ୍ୟ ସବୁ କଥା ପକାଇବାକୁ ଆରମ୍ଭ କଲା। ଏବେ ସେ କି କି ନୂଆ ବହି ପଢ଼ିଛି, କେତେ ଜାଗା ବୁଲିଲାଣି, ଗଞ୍ଜାମ ଓ ସମ୍ବଲପୁରରେ କିପରି ଓଡ଼ିଆ ଭାଷା ଚାଲେ, ଖବରକାଗଜରେ ବାହାରିଥିବା ଦେଶ ବିଦେଶର ନୂଆ ନୂଆ ଖବର କ'ଣ, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ କିପରି ଜୋରରେ ଚାଲିଲାଣି ଇତ୍ୟାଦି ଇତ୍ୟାଦି। ମଝିରେ ମଝିରେ ପୁଣି ତାର ସେଇ ଅତି ଜଣାଶୁଣା ହସର ଢେଉ। ତୁନି ହୋଇ ଶୁଣିବା ଛଡ଼ା ମୋର ଆଉ କିଛି ଉପାୟ ନଥାଏ। ତା କଥା ଭାଷାରେ ମୁଁ ନିଜେ ଭାସିଗଲା ଭଳି ଅନୁଭବ କରେ। ମୋ ମୁହଁକୁ ପ୍ରକୃତରେ କିଛି କଥା ପଇଟେ ନାହିଁ।
ସେମିତି ସେଦିନ କାହୁଁ ଗୋଟାଏ ଝଡ଼ ପରି ଆସି ଗପର ସୁଅ ଛୁଟାଇ ଦେଇ ସେ ପୁଣି ଝଡ଼ ପରି ଚାଲିଗଲା। ତାକୁ ଆମ ଘରକୁ ଆଣି ଆତିଥ୍ୟ ଦେଖାଇବାର ସାହସ ସୁଦ୍ଧା ମୋର ହେଲା ନାହିଁ। ମୋର କିନ୍ତୁ ରାତି ତମାମ କେବଳ ହୃଦୟ ଭାବନାରେ ନିଦ ଆସିଲା ନାହିଁ। ସେ କେଉଁଠି ଅଛି, କ'ଣ କରୁଛି, କିଛି ହେଲେ ମୁଁ ଜାଣିପାରିଲି ନାହିଁ। ଅଥଚ ସେ ମୋର ଶ୍ରେଷ୍ଠ ବନ୍ଧୁ ବୋଲି ମୁଁ ଗର୍ବ କରେ। ଏବେ ସେସବୁ କଥା ବହୁ ଦୂରରେ ରହିଗଲାଣି। ମୋତେ ବୟସ 40-45। ଘୋର ଜଞ୍ଜାଳ। ଶିକ୍ଷକତାରେ ସାମାନ୍ୟ ଦରମା, ସବୁବେଳେ ଖର୍ଚ୍ଚକୁ ନିଅଣ୍ଟ। ପୁରାତନ ଇନ୍ସପେକ୍ଟରଙ୍କ ବଦଳି ଯେଉଁ ନୂଆ ଦେଶୀ ଲୋକ ଏବେ ହୋଇଛନ୍ତି, ଶୁଣାଯାଏ ଅତି ଉତ୍ତମ ଲୋକ। ନାମ ତାଙ୍କର ହୃଦୟ ବନ୍ଧୁ। ଏ କ'ଣ ମୋର ସେହି ପିଲାଦିନର ସାଥୀ ହୃଦୟ? ମନ ଭିତରେ ନାନା ସନ୍ଦେହ ଜନ୍ମିଲା। ହେଲେ ବି ଆଜି କ'ଣ ହୃଦୟ ମୋତେ ଆଉ ଚିହ୍ନିବ? ବଡ଼ଲୋକ ହୋଇଗଲେ ପିଲାଦିନର ବନ୍ଧୁତାକୁ କିଏ ପଚାରେ? ଦୁନିଆରେ କେବଳ କୃଷ୍ଣ ସୁଦାମା ତ ଦି ଜଣ, ଆଉ କାହାନ୍ତି? ବଡ଼ ପାହ୍ୟାକୁ ଉଠିବା ସଙ୍ଗେ ସଙ୍ଗେ ତ କେହି ଆଖିରେ ଚାହୁଁନାହାନ୍ତି। ଇନ୍ସପେକ୍ଟର ଆମ ସ୍କୁଲ ପରିଦର୍ଶନ କରିବାକୁ ଆସିଛନ୍ତି। ଶିକ୍ଷକମାନେ ନିଜ ନିଜ କ୍ଲାସରେ ସେଦିନ ନ୍ୟୁ ମେଥଡ଼ ଅଫ୍ ଟିଚିଂ ଆରମ୍ଭ କରିଥାଉ। କ୍ଲାସରେ ପୂରା ଡିସିପ୍ଲିନ୍। ଶିକ୍ଷକଙ୍କ ସୁକଟ ଦେଖିବା ଲାଗି ଛାତ୍ରଗୁଡ଼ାକ ତୁଚ୍ଛାଟାକୁ ବାହାରକୁ ଯିବାର ଉଦ୍ୟମ କରୁଥାନ୍ତି। ଜାତ ଦେଖାଗଲା ବେଳେ ପିଲାଏ ହଳଦୀ କଜଳ ଘେନିଲା ପରି ନୂତନ ପରିପାଟୀରେ ବେଶଭୂଷା ହୋଇ ଯାଇଥାଉଁ। ମୋ କ୍ଲାସ୍ ସହିତ ଆଉ ଏକ କ୍ଲାସକୁ ସାହେବ ପରିଦର୍ଶନ କରୁଥିବାର ଯେବେ ଜାଣିଲି, ଚକ୍ ଖଣ୍ଡ ଧରି ସୁନ୍ଦର ହସ୍ତାକ୍ଷରରେ ପୂର୍ବରୁ ଲେଖା ରହିଥିବା ବ୍ଲାକବୋର୍ଡ଼ ନିକଟକୁ ଯାଇ ବେଶ୍ କଣ୍ଠଟାକୁ ପରିଷ୍କାର କରି ବୁଝେଇବାକୁ ଆରମ୍ଭ କରିଦେଲି। ପିଲାଗୁଡ଼ାକ ଚିମୁଟା ଚିମୁଟି ହୋଇ ମୁହଁ ତଳକୁ କରି ହସିଲେ। ବାକି କେତୋଟି ସୁବୋଧ ଛାତ୍ର ଦାରୁଭୂତ ମୁରାରି ହୋଇ ଜଳଜଳ ଚାହିଁଥାନ୍ତି। ଅବାକ୍ ହୋଇ ଦେଖିଲି ଆମ ସ୍କୁଲର ହେଡ଼ମାଷ୍ଟରଙ୍କ ସାଥିରେ ଲୁଗା ପଞ୍ଜାବୀ ପିନ୍ଧା ଗୋଟିଏ ବାବୁ। ଏଇ ତେବେ ଆମ ଇନ୍ସପେକ୍ଟର ହୃଦୟ! ହୃଦୟ! ଦେଶ କାଳ ପାଶୋରି ସେ ମୋତେ ପୂର୍ବପରି କୁଣ୍ଢେଇ ପକାଇଲା। ତା ଅଧର କୋଣର ହସଟି ସେହିପରି ଲାଖି ରହିଛି। ଇନ୍ସପେକ୍ଟରଙ୍କ ଏଇ ଅପ୍ରତ୍ୟାଶିତ ଅଭିନୟରେ ହେଡ଼ମାଷ୍ଟର ଓ ଛାତ୍ରମାନେ ଅବାକ୍ ହୋଇ ଚାହିଁଥାନ୍ତି। ମୁଁ ମଧ୍ୟ ବଡ଼ ସଙ୍କୋଚ ବୋଧ କଲି। ନିର୍ବିକାର ଭାବରେ ହୃଦୟ ସେଇଠି ବଖାଣି ବସିଲା ତାହାର ନିଜ ଜୀବନର କାହାଣୀ ଏବଂ ମୋ ସହିତ ବାଲ୍ୟ ସମ୍ବନ୍ଧ। କିପରି ନିଃସହାୟ ଅବସ୍ଥାରେ ସେ ଅନ୍ୟର ରୋଷେଇ କରି ମୋଟ ବୋହି ଶେଷରେ ଏତେ ଦୂର ହୋଇଛି।